ନମସ୍କାର, ଜୟ ଜଗନ୍ନାଥ। ଠକିଦେଲେ ସରକାର। ହଁ ଆଜ୍ଞା, ଏମିତି କହିଲେ ଆଶା କର୍ମୀମାନେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିଲେ ଆପଣମାନେ ଜାଣିପାରିବେ ଆଶା କର୍ମୀମାନେ କ'ଣ ଏମିତି କହିଲେ ନବୀନ ସରକାର ଏବଂ ମୁଦି ସରକାରଙ୍କୁ, ଦୁଇ ଜଣଙ୍କୁ କହିଛନ୍ତି ଏ ଦୁଇ ଜଣ ସରକାର ଆମକୁ ଠକି ଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା।
ଖୁସି ନାହିଁ, ଯେହେତୁ କି 7000 ଟଙ୍କାରେ ଆଜିକାଲି ଦୁନିଆରେ ଗୋଟେ ପରିବାର ଚଲେଇବାକୁ ଆମକୁ କଷ୍ଟ ହେଉଛି। ଯଦି ଆମେ ଗୋଟେ ପରିବାର ଚଲେଇବା ପାଇଁ ଆମକୁ ସରକାର ଦେଉନି, ଆଉ 24 ଘଣ୍ଟା ଆମକୁ କାମ ଦେଉଛି।
ସର୍ବନିମ୍ନ ମଜୁରୀ ନ ମିଳିଥିବାରୁ ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଦଳକୁ ଆସନ୍ତା ନିର୍ବାଚନରେ ଆମେ ଆସନ୍ତା 24 ମସିହା ନିର୍ବାଚନରେ ସମସ୍ତଙ୍କୁ ଏଇ ଦୁଇ ଦଳକୁ ପରାସ୍ତ କରିବୁ, ଏଇ ଶପଥ ନେଇକିରି ଆମେ ଆଜି ଯାଉଛୁ। ଦିଅନ୍ତୁ ସରକାର ଏବଂ ପେନସନ 10,000 ଟଙ୍କା ଦିଅନ୍ତୁ। ସରକାର ଏ ଯେଉଁ ନିଷ୍ପତ୍ତି କଲେ, ଏ ନିଷ୍ପତ୍ତିରେ ରାଜି ନୁହଁ ଏବଂ ଆମେ ତଳ ସ୍ତରକୁ ଯିବୁ, ଲୋକଙ୍କ ପାଖରେ ପ୍ରଚାର କରିବୁ। ଆଉ ପ୍ରତ୍ୟେକ ଆଶାକର୍ମୀ ଜଣେ 1000 ପପୁଲେସନରେ କାମ କରୁଛି, ସେ ଆର ପ୍ରତିବାଦ କରିବ।
ଆମର ଯିଏ ଉପଦେଷ୍ଟା ଶାଳିନୀ ପଣ୍ଡିତ ଆମକୁ ଜବାବ ଦେଇଥିଲେ ଯେ ଅଙ୍ଗନବାଡ଼ି ଠୁ ଆମେ ଅଧିକା ତମର କରିବୁ, କିନ୍ତୁ ଏ ଯାହା ଜଣେ ଶ୍ରମିକର ମାନ୍ୟତା ମଧ୍ୟ ଆମକୁ ଦେଲେ ନାହିଁ। ଆମର ଯୋଉ 24 ଘଣ୍ଟିଆ ଦମକଳ ବାହିନୀ ଭଳି ଆମେ କାମ କରିଛୁ, ସ୍ୱାସ୍ଥ୍ୟ ସେବାକୁ ଆମେ କେଉଁଠାରେ ପହଞ୍ଚାଇଛୁ ନିଜେ ସରକାର ହୃଦୟଙ୍ଗମ କରନ୍ତୁ। ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ଆମର ଯୋଉ 24 ଘଣ୍ଟିଆ ଦମକଳ ବାହିନୀ ଭଳି ଆମେ କାମ କରୁଛୁ, ସ୍ୱାସ୍ଥ୍ୟ ସେବା ତାର ପାରିଶ୍ରମିକ ଇଏ କିଛି ନୁହଁ।
ସରକାର ଓଡ଼ିଶାକୁ ଲୁଟିବାର ସରକାର, ଏ ସରକାର ଖଣି ଚୋରି କରିବାର ସରକାର, ଏ ସରକାର ହେଉଛି ଆମର ପାଣି ପବନ ଠୁ ଆରମ୍ଭ କରି ମାଟି ଗୋଡ଼ି ପାହାଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବିକୁଛି। ଆମକୁ 26,000 ମଜୁରୀ ଦେବାକୁ ରାଜି ନୁହଁ। ତେଣୁ ଆମେ କଣ କରିବା କହିଲେ? ତମ ବିରୁଦ୍ଧରେ ଗଲୁ, ତମେ ଆମ କଥା ଶୁଣିଲ ନାହିଁ, ଆମକୁ ଦରମା ଦେଲ ନାହିଁ, ଆମକୁ ଗ୍ରାଚୁଇଟି ଦେଲ।
ଆମେ ଯେଉଁ ଆଶା ରଖିଥିଲୁ ସେ ଆଶା ପୂରଣ ହେଲା ନାହିଁ, ଯେହେତୁ କି ଆମେ ତ 26,000 ଟଙ୍କା ଦାବି କରିଥିଲୁ, କିନ୍ତୁ ଆମକୁ ସରକାର ଠକିଦେଲେ। କାହିଁକି ନା ଆମର 4500 ଟଙ୍କା ଆମକୁ ମିଳୁଥିଲା, ଏବେ କିଛି ଯୋଡ଼ି ଦେଇକି ଆମକୁ 7000 ଟଙ୍କା ଡିକ୍ଲେୟାର କଲେ। ଏତ୍କିରେ କ'ଣ ଗୋଟେ ଆମେ ପରିବାର ଚଳେଇ ପାରମୁ? ବଡ଼ ଆମାଉଣ୍ଟ ବଢ଼ିଛି ବୋଲି ଆମର ନାହିଁ, ଖୁସି ନାହିଁ, ଯେହେତୁ କି 7000 ଟଙ୍କାରେ ଆଜିକାଲି ଦୁନିଆରେ ଗୋଟେ ପରିବାର ଚଲେଇବାକୁ ଆମକୁ କଷ୍ଟ ହେଉଛି। ଯଦି ଆମେ ଗୋଟେ ପରିବାର ଚଲେଇବା ପାଇଁ ଆମକୁ ସରକାର ଦେଉନି, ଆଉ 24 ଘଣ୍ଟା ଆମକୁ କାମ ଦେଉଛି।
ସର୍ବନିମ୍ନ ମଜୁରୀ ନ ମିଳିଥିବାରୁ ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଦଳକୁ